ଚାଞ୍ଚଲ୍ୟାରୁଣଲୋଚନାଞ୍ଚିତ କୃପା ଚନ୍ଦ୍ରାର୍କଚୂଡ଼ାମଣି ଚାରୁ ସ୍ମେରମୁଖା ଚରାଚର ଜଗତ୍ ସଂରକ୍ଷଣୀ ସତ୍ପଦାଂ ଚଞ୍ଚ ଚମ୍ପକ ନାସିକାଗ୍ର ବିଳସନ୍ ମୁକ୍ତାମଣି ରଞ୍ଜିତଂ ଶ୍ରୀଶୈଳସ୍ଥଳବାସିନୀଂ ଭଗବତୀ ତସ୍ମୈ ଶ୍ରୀ ନମୋ ନମଃ। ଆଜି ନବରାତ୍ରି ପୂଜାର ହେଲା ଆଜି ଷଷ୍ଠ ଦିନ। ଆଜିର ଠାକୁରାଣୀ ହେଲେ କାତ୍ୟାୟିନୀ। ଗଲା କାଲି ପଞ୍ଚମ ଦିନ ରାତ୍ରିରେ ପୂଜା ପାଇଥିଲେ ମା ସ୍କନ୍ଦ ମାତା। ଆମେ ଆରମ୍ଭରୁ କହିଛୁ ଯେ କିଭଳି ଭାବରେ ଦୁର୍ଗା ଯିଏ ସଂହାରିଣୀ ରୂପରେ ବିଖ୍ୟାତ ପ୍ରଖ୍ୟାତ, ସେ ପୁଣି ବିଶ୍ୱଜନନୀ ହିସାବରେ ମଧ୍ୟ ପ୍ରତିଷ୍ଠିତା। ତେଣୁ ବର୍ତ୍ତମାନ ସ୍କନ୍ଦ ମାତା ଗର୍ଭାଧାନ କରିବାର ଶକ୍ତିର ଠାକୁରାଣୀ ହିସାବରେ ବିଜେ କଲାବେଳେ, ଆବିର୍ଭୂତ ହେଲା ବେଳେ ତାଙ୍କର ପରବର୍ତ୍ତୀ ଆସନ୍ତି କାତ୍ୟାୟିନୀ, ଯେ ଗର୍ଭଧାରଣ କରିବାର ଶକ୍ତିମୟୀ ଠାକୁରାଣୀ, ସେଇ ଶକ୍ତି ଧାରିଣୀ ସେ। ଦର୍ଶକ ବନ୍ଧୁମାନେ ମନେ ପକାନ୍ତୁ ଯେ ଶୈଳପୁତ୍ରୀଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜୀବ ଶୈଳପୁତ୍ରୀ ପଦାର୍ଥ ସୃଷ୍ଟି କଲେ, ତାପରେ ବ୍ରହ୍ମଚାରିଣୀ ସେଥିରେ ଚୈତନ୍ୟର ଉଦୟ ଜାଗରଣ କଲେ ଏବଂ ଏବେ ଆସି ଜୀବ ଯେତେବେଳେ ସୃଷ୍ଟି ହେଲା ତାର ବଂଶବୃଦ୍ଧି ନିମିତ୍ତ କିଭଳି ଭାବରେ ଆମର ସ୍କନ୍ଦମାତା ଗର୍ଭାଧାନର ବ୍ୟବସ୍ଥା କଲେ, ଏବେ କାତ୍ୟାୟିନୀ ଗର୍ଭଧାରଣର ଶକ୍ତିର ପ୍ରତୀକ ରୂପେ ଆସି ଉଭା ହେଲେ। କାତ୍ୟାୟିନୀ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ପ୍ରଦାନର ଠାକୁରାଣୀ। ଚତୁର୍ବର୍ଗ ପ୍ରଦାନ କରିବା ନିମିତ୍ତ ସେ ଚତୁର୍ଭୁଜା, ଚତୁର୍ଭୁଜ ସେ ଧରିଛନ୍ତି। ଏଇ ଚାରି ଭୁଜରେ ସେ ଧାରଣ କରିଛନ୍ତି ଅଭୟମୁଦ୍ରା, ବରଦା ମୁଦ୍ରା, ପଦ୍ମ ଏବଂ ଖଣ୍ଡା ଖଡ୍ଗ। ପୁଣି କାତ୍ୟାୟିନୀ ହେଉଛନ୍ତି ବାତ, ପିତ, କଫ, ବିଶେଷ କରି କଫ ଆଉ ପିତ୍ତକୁ ସନ୍ତୁଳିତ କରିବାର ଦେବତା। କାରଣ ଗର୍ଭଧାରଣରେ ଏଇ ବାତ, କଫ ଆଉ ପିତ୍ତ ଯଦି ଅସନ୍ତୁଳିତ ରହେ ତେବେ ତାହା ଗର୍ଭଧାରଣରେ ବିଭ୍ରାଟ ସୃଷ୍ଟି କରିଥାଏ। ଦୈନନ୍ଦିନ ଜୀବନକାଳ ଭିତରେ ଆମେ ଅନେକ ସମୟରେ ଅନୁଭବ କରିଥିବା ଯେ ସନ୍ତାନଟିଏ ଜନ୍ମ ହେଲା ବେଳେ ପରେ ଯଦି କଫାଧିକ୍ୟ ହେଇଯାଇଛି, ଯଦି କଫ ସେ ନବଜାତ ସନ୍ତାନର ଶିଶୁର ଗଳା ଦେଶରେ ଯଦି ଜମାଟ ବାନ୍ଧି ଯାଇଛି, ତେବେ ତା କଣ୍ଠରୁ ସେ କୁଆଁ କୁଆଁ ଶବ୍ଦ ବାଣୀ ଶୁଣାଯାଏ ନାହିଁ ଏବଂ ମନେ କରାଯାଏ ଯେ ପିଲା କ'ଣ ସତେ ଯେପରି ଗୋଟିଏ ମୃତବଚ୍ଛା ହେଇକିରି ଜନ୍ମ ନେଲା। ସେଥିପାଇଁ କଫର ଗୁରୁତ୍ୱ ରହିଛି ଗର୍ଭଧାରଣ ଏବଂ ଜନ୍ମ ସାଙ୍ଗରେ, ଏବଂ କଫର ସର୍ବ ବାଧା, ସବୁଠାରୁ ବେଶୀ ବାଧା ସୃଷ୍ଟି କରୁଥିବା ସ୍ଥାନ ହେଉଛି ଶରୀରରେ ଗଳା। ଅତଃ ଯେଉଁ ଗଳା ଦେଇକିରି ବାଣୀ ପ୍ରକାଶିତ ହୁଏ, ଅଭିବ୍ୟକ୍ତ ହୁଏ, ପ୍ରକଟିତ ହୁଏ, ସେଇ ଗଳାର ଦେବୀ ହେଉଛନ୍ତି କାତ୍ୟାୟିନୀ। ଅତଃ ସେ ଗଳା ରୋଗକୁ ମଧ୍ୟ ଭଲ କରନ୍ତି, ଗଳା ରୋଗର କାରକ ମଧ୍ୟ ହୁଅନ୍ତି। ସାଧକମାନେ ଗଳା ରୋଗରୁ ମୁକ୍ତ ହେବା ପାଇଁ କାତ୍ୟାୟିନୀଙ୍କର ଶରଣାପନ୍ନ ହୁଅନ୍ତି। କାତ୍ୟାୟିନୀଙ୍କର ଜନ୍ମ ସମ୍ପର୍କରେ ଗୋଟେ ଚମକପ୍ରଦ କାହାଣୀ ଅଛି। ଜଣେ ମହର୍ଷି ଥିଲେ, ତାଙ୍କ ନାଁ ହେଉଛି କାତ। ତାଙ୍କର ପୁତ୍ରଙ୍କ ନାଁ ହେଲା କାତ୍ୟ।
ଏ କାତ୍ୟଙ୍କ ଠାରୁ ଗୋଟିଏ ଗୋତ୍ର ପ୍ରଚଳିତ ହେଲା। ଏଇ ଗୋତ୍ରରେ କାତ୍ୟାୟନ ନାମକ ଜଣେ ମହର୍ଷି ଥିଲେ। ଏଇ କାତ୍ୟାୟନ ମହର୍ଷି ଭଗବତୀଙ୍କୁ ପ୍ରାର୍ଥନା କଲେ ଯେ ହେ ଭଗବତୀ, ହେ ଜଗଜ୍ଜନନୀ, ସର୍ବଦୁଃଖ ସଂହାରିଣୀ, ହେ ବିପଦନାଶିନୀ, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି ମୋର କନ୍ୟା ହିସାବରେ ଆପଣ ଜନ୍ମଗ୍ରହଣ କରନ୍ତୁ ଏବଂ ମୁଁ ଆପଣଙ୍କୁ ପୁତ୍ରୀ ହିସାବରେ ପାଇ ଆପଣଙ୍କୁ ସେବା କରିବାର ସୌଭାଗ୍ୟ ଲାଭ କରେ। କରୁଣାମୟୀ ଭଗବତୀ ଭକ୍ତ କାତ୍ୟାୟନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କଲେ ଏବଂ କାତ୍ୟାୟନଙ୍କ ପାଖରେ ତାଙ୍କର ପୁତ୍ରୀ ହେଇକରି ଜନ୍ମଗ୍ରହଣ କଲେ। କାତ୍ୟାୟନ ମହର୍ଷି ଭଗବତୀ ଯେଉଁ ପୁତ୍ରୀ ରୂପରେ ଜନ୍ମ ନେଇଥିଲେ, ସେଇ ପୁତ୍ରୀର କୁମାରୀର ସେବା କରିବାକୁ ଆରମ୍ଭ କଲେ। ସେଇ ପୁତ୍ରୀର ନାମ ହେଉଛି କାତ୍ୟାୟିନୀ। ଏଇ ଶିଶୁକନ୍ୟାର ପୂଜାରୁ ଦୁର୍ଗା ପୂଜା ସହିତ କୁମାରୀ ପୂଜା ମଧ୍ୟ ଯୋଡ଼ି ହେଇଯାଇଛି। ଦୁର୍ଗା ପୂଜାର ଅଷ୍ଟମୀ ଦିନରେ 9 ଜଣ 3 ବର୍ଷରୁ 9 ବର୍ଷ ଭିତରର କୁମାରୀଙ୍କୁ ପୂଜା କରିବାର ପ୍ରଥା ଅଛି। ଏତଦ୍ୱାରା ବହୁ ଦୁଃଖ, ବହୁ ବିପଦ ବିଦୂରିତ ହେବା କୁହାଯାଏ। ତେଣୁ ଏଇ କାତ୍ୟାୟନୀଙ୍କ ଠାରୁ ହିଁ ଦୁର୍ଗା ପୂଜା ସହିତ କୁମାରୀ ପୂଜା ଯୋଡ଼ି ହୋଇଥିବାର ମନେ ହୁଏ। ଆଉ ଗୋଟିଏ ଚମତ୍କାର ଗଳ୍ପ ଅଛି, ସେ ହେଉଛି ଯାହା ଆମର ଜଗନ୍ନାଥଙ୍କ ସହିତ ଜଡ଼ିତ। କାତ୍ୟାୟନୀ ହେଉଛନ୍ତି ଉଡ୍ଡିୟାନର ଦେବୀ। ଉଡ୍ଡିୟାନର ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ସମ୍ପର୍କରେ ଅଛି ଯେ ଗୋଟିଏ ବଣ ଭିତରେ ଜଣେ ସନ୍ନ୍ୟାସୀ ରହୁଥିଲେ ଏବଂ ଠାକୁରାଣୀ ପ୍ରସନ୍ନ ହେଇକିରି କହିଲେ ଯେ ମୁଁ ତୁମର କନ୍ୟା ଭାବରେ ତୁମ ପାଖରେ ରହିବି। ଦିନେ ସେ ମହର୍ଷି ସନ୍ନ୍ୟାସୀ ନଥିଲେ, ତାଙ୍କର ଅନୁପସ୍ଥିତିରେ ଜଣେ ଲୋକ କାଚ ବିକିବା ପାଇଁ ଆସିଲା। ଠାକୁରାଣୀ କହିଲେ ଯେ ତମେ ମୋତେ କିଛି କାଚ ଦିଅ। କାଚ ପିନ୍ଧିଲେ ଏବଂ କହିଲେ ଯେ କାଚ ବିକାଳି। ଠାକୁରାଣୀ କହିଲେ ପଇସା ଦିଅ। ନା, ମୁଁ କେଉଁଠୁ ପଇସା ଆଣିବି, ତମେ ଯାଅ, ପଇସା ସେ ସନ୍ନ୍ୟାସୀଙ୍କଠୁ ନେଇଯିବ। ଏତେବେଳକୁ ଦେବୀ କନ୍ୟା ଯୁବତୀ ହେଇଗଲେଣି। ସେଠୁ ଏଇ କଥା ବାହାରକୁ ଗଲା, ସେ ସେଠୁ ପଳେଇଲା। ସେ ମନ ଦୁଃଖରେ କହିଲା, କେଉଁ ସନ୍ନ୍ୟାସୀ କିଏ ମୋତେ ଆଣିକି ଦେବ? ସେ ଯାଇ ଅନ୍ୟମାନଙ୍କ ଆଗରେ କହିଲା ଯେ ଏଇଭଳି ଭାବରେ ବଣ ଭିତରେ ଜଣେ ସନ୍ନ୍ୟାସୀ ଗୋଟେ ଯୁବତୀ କନ୍ୟାକୁ ଧରିକି ଅଛନ୍ତି, ମୋ ଠାରୁ ସେ କାଚ କିଣିଲେ, ପଇସା ଦେଲେନି। ପଇସା ନଦେଲାରୁ ମୁଁ ମନ ଦୁଃଖରେ ପଳେଇ ଆସିଲି। ଲୋକେ ଆସିଲେ ଦେଖିବା ପାଇଁ, ଦେଖିଲେ ପ୍ରକୃତରେ ସନ୍ନ୍ୟାସୀ ଜଣେ ଯୁବତୀ ସହିତ ରହୁଛନ୍ତି। ତେଣୁ ସେ ଯେତେବେଳେ ସେ ସନ୍ନ୍ୟାସୀଙ୍କ ଉପରେ ଦୋଷାରୋପ କଲେ ଯେ ଆପଣ ଜଣେ ଭଣ୍ଡ ସନ୍ନ୍ୟାସୀ, ଯେତେବେଳେ ଏକଥା କହିଲେ, ତାପରେ କାତ୍ୟାୟନୀକୁ ସେ ସେଠୁ ଗାଳି ଦେଲେ, କହିଲେ ତୁମେ କାହିଁକି ଏଭଳି ଭାବରେ କାଚ କିଣିଲ? ସେ କହିଲେ ତମର ମୋର ଗୋଟେ ସର୍ତ୍ତ ହେଇଥିଲା ଯେ ତମେ ମୋତେ ଗାଳି ଦେଲେ ମୁଁ ପଳେଇବି। ଏବଂ କାତ୍ୟାୟନୀ ସେଇଠୁ ପଳେଇଲେ ଏବଂ ସେଇଠାରୁ ସେ ପଳେଇଲା ପରେ ଏଇ ଉଡ୍ର ଦେଶରେ ସେ ଆସିକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଏସବୁ ହେଉଛି କିମ୍ବଦନ୍ତୀ। କିନ୍ତୁ କାତ୍ୟାୟନୀଙ୍କର ଜନ୍ମ ହେଇଥିଲା ଆଶ୍ୱିନ ମାସ ଶୁକ୍ଳ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏବଂ ତାଙ୍କୁ ପୂଜା ବା ସାଧନା କରିକି ତପଶ୍ଚାରଣ କରିକି ଆମେ ତାଙ୍କର ଶକ୍ତିକୁ ଦେଖିଲୁ। ସେତେବେଳକୁ ମହିଷାସୁର ଅତ୍ୟାଚାର କରିବା ଆରମ୍ଭ କରିଥାଏ। ତାଙ୍କ ପାଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜର ଶକ୍ତି ଦେଇଦେଲେ। କହିଲେ ଇଏ ମହିଷାସୁରକୁ ବର୍ତ୍ତମାନ ନିଧନ କରିବାକୁ ହେବ, ବଧ କରିବାକୁ ହେବ। ତେଣୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ତାଙ୍କର ପୂଜା ସରିଲା ପରେ ଦଶମୀ ଦିନ କାତ୍ୟାୟିନୀ ମହିଷାସୁରକୁ ନିଧନ କଲେ। ସେଥିପାଇଁ ତାଙ୍କୁ ପାର୍ବତୀ ଦେଇଥିଲେ ଗୋଟିଏ ବାହନ। ସେ ବାହନଟି ହେଉଛି ସିଂହ। ତେଣୁ ସିଂହ ବାହିନୀ ହେଇକିରି କାତ୍ୟାୟିନୀ ଏଇ ବିଜୟା ଦଶମୀ ଦିନ ଅତ୍ୟାଚାର କରୁଥିବା, ଅନାଚାର କରୁଥିବା, ଉତ୍ପୀଡ଼ନ କରୁଥିବା ମହିଷାସୁରକୁ ନିଧନ କରିଥିଲେ। ଏହା ଦୁର୍ଗାଙ୍କର ଗଳ୍ପ ସହିତ ସମାନ ହୋଇଗଲା। ତେଣୁ ଏଇ ଯେଉଁ କାତ୍ୟାୟିନୀ, ତାଙ୍କର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣବର୍ଣ୍ଣ। ମୁଁ ଆଗରୁ କହିଲି, ସେ ହେଉଛନ୍ତି ଚତୁର୍ଭୁଜା, ଚତୁର୍ବର୍ଗ ଦାନ କରିବା ପାଇଁ ସତେ ଯେପରି ସେ ଚତୁର୍ଭୁଜ ଧାରଣ କରିଛନ୍ତି। ପ୍ରତି ଭୁଜରେ ସେ ଅଭୟମୁଦ୍ରା, ବରଦା ମୁଦ୍ରା, ଖଡ୍ଗ ଏବଂ ପଦ୍ମ ଧାରଣ କରିଛନ୍ତି। ତାଙ୍କର ମନ୍ତ୍ର ହେଉଛି ଯେ ଚନ୍ଦ୍ରହାସୋଜ୍ୱଳାକରା ଶାର୍ଦ୍ଦୁଳ ବରବାହିନୀ କାତ୍ୟାୟିନୀ ଶୁଭଂ ଦଦ୍ୟାତ୍ ଦେବୀ ଦାନବଘାତିନୀ। ଚନ୍ଦ୍ରହାସୋଜ୍ୱଳାକରା ଶାର୍ଦ୍ଦୁଳ ବରବାହିନୀ କାତ୍ୟାୟିନୀ ଶୁଭଂ ଦଦ୍ୟାତ୍ ଦେବୀ ଦାନବଘାତିନୀ। ସେ ହେଉଛନ୍ତି ଆଜ୍ଞାଚକ୍ରର ଅଧିଷ୍ଠାତ୍ରୀ ଦେବୀ। ଆମେ ଏପର୍ଯ୍ୟନ୍ତ ଦେଖି ଆସିଥିଲେ ଯେ ସ୍କନ୍ଦମାତା ହେଉଛନ୍ତି ଯିଏ କାର୍ତ୍ତିକେୟଙ୍କର ମାତା, ସେ ସ୍ୱାଧିଷ୍ଠାନ ଚକ୍ରର ଅଧିକାରିଣୀ। ତେଣୁ ଇଏ ଆଜ୍ଞାଚକ୍ରର ଅଧିକାରିଣୀ। ଆଜ୍ଞାଚକ୍ର ଅଛି କେଉଁଠି ନା ଆଜ୍ଞାଚକ୍ର ଅଛି ଦୁଇ ଭ୍ରୁ ମଧ୍ୟରେ। ଦୁଇ ଭ୍ରୁ ମଧ୍ୟରେ ଗୋଟେ ଦୁଇ ଦଳ ପଦ୍ମ ଆକାରରେ ଆଜ୍ଞାଚକ୍ର ବିରାଜମାନ କରୁଛି। ଯେଉଁମାନେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଚାହାନ୍ତି, ସେମାନେ ମୂଳାଧାରରୁ ଆରମ୍ଭ କରି କ୍ରମଶଃ ଆଜ୍ଞାଚକ୍ର ପର୍ଯ୍ୟନ୍ତ କୁଣ୍ଡଳିନୀକୁ ଜାଗରଣ କରି ଆଣିଲା ପରେ ସେ କୁଣ୍ଡଳିନୀ ଶକ୍ତି ଅନନ୍ତର ପ୍ରବେଶ କରେ ସହସ୍ରାର ଚକ୍ରରେ, ଯେଉଁଠି ସହସ୍ର ପଦ୍ମ ରହିଛି, ପଦ୍ମଦଳ ରହିଛି। ତେଣୁ ଇଏ ଆଜ୍ଞାଚକ୍ରରେ ବାସ କରୁଥିବାରୁ କାତ୍ୟାୟିନୀ ଜୀବର ମନୋଭାବ, ମାନସିକ ଦୃଢ଼ତା, ସାହସ, କ୍ଷମା, ଦୟା, ପ୍ରେମ, ଶାନ୍ତି, ତିତିକ୍ଷା, ସହିଷ୍ଣୁତା ଇତ୍ୟାଦି ଯେତେ ଭାବରାଜି ଅଛି, ଏ ସବୁ ଭାବରାଜିର ଠାକୁରାଣୀ। ଏ ସବୁ ଭାବରାଜିକୁ ସେ ନିୟନ୍ତ୍ରିତ କରନ୍ତି। କାତ୍ୟାୟନୀଙ୍କର ପ୍ରୀତି କୃପାରୁ ଆମମାନଙ୍କ ପାଖରେ ସେଇଭଳି ଭାବରେ ମାନସିକ ଦୃଢ଼ତା, ସେହି ଅନୁରୂପ ଭାବରେ ମାନସିକ ସାହସିକତା, ଅନୁରୂପ ଭାବରେ କ୍ଷମାର ଭାବ, ଦୟାର ଭାବ, ଶାନ୍ତିର ଭାବ, ତ୍ୟାଗର ଭାବ, ଏସବୁ ସହିଷ୍ଣୁତାର ଭାବ ଜାଗ୍ରତ ହୁଏ। ଏହିପରି ଭାବରେ କାତ୍ୟାୟିନୀ ଆମର ଭାବନାର ଠାକୁରାଣୀ। ଏବଂ କାତ୍ୟାୟନୀଙ୍କର ଗୋଟିଏ ନିୟନ୍ତ୍ରଣ କରୁଥିବା ଗ୍ରହ ଅଛନ୍ତି। କାଳିକା ପୁରାଣରେ ମୁଁ ଯେଉଁ ଉଡ୍ଡୀୟାନ ତନ୍ତ୍ରର କଥା କହିଲି, ଉଡ୍ଡୀୟାନ କ୍ଷେତ୍ରର କଥା ଯେଉଁ କାତ୍ୟାୟନୀଙ୍କର କହିଲି, ସେ କାତ୍ୟାୟନୀଙ୍କର ନିୟନ୍ତ୍ରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ସବୁ ଗ୍ରହ ଭିତରେ ସବୁଠାରୁ ଶୁଭ ଗ୍ରହ। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ବୃହସ୍ପତି ଯଦି ଏକାଦଶ ସ୍ଥାନରେ ଅଛନ୍ତି, ତାହେଲେ ଏ କ୍ରୂର ଗ୍ରହମାନେ ଆଉ କ'ଣ କରିବେ? ଏକାଦଶ ସ୍ଥାନରେ ବୃହସ୍ପତି ରହିଗଲେ ଜାତକର ଆଉ ଅନ୍ୟ ଗ୍ରହମାନେ କିଛି କିଙ୍କରୋତି କିଙ୍କରୋ କୁର୍ବନ୍ତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। ହଁ, ତେଣୁ ଏକାଦଶରେ ରହିଗଲେ ବା କେନ୍ଦ୍ରରେ ରହିଗଲେ ବୃହସ୍ପତି ଅନ୍ୟ ସମସ୍ତ ଗ୍ରହମାନଙ୍କର କୁକର୍ମକୁ, ପାପକର୍ମକୁ ବା ପାପ ପ୍ରଭାବକୁ, ଖରାପ ପ୍ରଭାବକୁ ନିବାରିତ କରିଥାନ୍ତି। ତେଣୁ କାତ୍ୟାୟିନୀ ପ୍ରତ୍ୟେକ ବ୍ୟକ୍ତିର ଏଇଭଳି ଭାବରେ ଖରାପ ଗ୍ରହର ପ୍ରଭାବକୁ ପ୍ରଭାବିତ କରନ୍ତି ବୃହସ୍ପତି ହିସାବରେ ତାଙ୍କର ମଧ୍ୟ। ତେଣୁ ସାଧକ କାତ୍ୟାୟନୀଙ୍କର ପୂଜା କରି ବୃହସ୍ପତିଙ୍କର କରୁଣା ମଧ୍ୟ ଲାଭ କରିପାରିବେ। ଆମେ ଜଗନ୍ନାଥଙ୍କୁ ସେଥିପାଇଁ କହୁ ଯେ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ମୁଁ ଆଗରୁ କହିଲି, ୟାଙ୍କର ମନ୍ତ୍ର ହେଲା ଚନ୍ଦ୍ରହାସ ବଳକରାମ ଶାର୍ଦ୍ଦୁଳ ବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟାତ୍ ଦେବୀ ଦାନବଘାତିନୀ। ଏବଂ ତାଙ୍କର ମନ୍ତ୍ର ହେଲା ଓଁ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ, ଓಂ ଦେବୀ କାତ୍ୟାୟିନୀ ନମଃ। ତାଙ୍କର ଧ୍ୟାନ ମନ୍ତ୍ର ହେଲା ବନ୍ଦେ ବାଞ୍ଛିତ ମନୋରଥାର୍ଥ ଚନ୍ଦ୍ରାର୍ଦ୍ଧ କୃତ ଶେଖରାଂ ସିଂହାରୂଢ଼ା ଚତୁର୍ଭୁଜା କାତ୍ୟାୟିନୀ ଯଶସ୍ୱିନୀ ସ୍ୱର୍ଣ୍ଣ ଆଜ୍ଞାଚକ୍ତ ସ୍ଥିତାଂ ଷଷ୍ଠଂ ଦୁର୍ଗାଂ ଚ ତ୍ରିନେତ୍ରାଂ ବରଭୀତ କରାଙ୍କ ପଦଃ କାତ୍ୟାୟନ ସୁତାଂ ଭଜେ। ମଞ୍ଜୀର ହାର କେୟୁର କିଙ୍କିନୀ ରତ୍ନକୁଣ୍ଡଳ ମଣ୍ଡିତା ପଟାମ୍ବର ପରିଧାନୀ ସ୍ମେରମୁଖୀ ନାନାଳଙ୍କର ଭୂଷିତାଂ। ତେଣୁ ଏଇ ମାତା ଭଗବତୀ ସତୀଙ୍କର କେଶ ଯେଉଁଠାରେ ଭୂପତିତ ହେଇଥିଲା, ସେହି ସ୍ଥାନରେ ଯେଉଁ ଶକ୍ତିପୀଠଟି ଗଢ଼ି ଉଠିଲା, ସେ ସ୍ଥାନରେ କାତ୍ୟାୟନୀଙ୍କର ପୀଠ ବୋଲିକି ଗୃହୀତ ହେଲା। ଏବଂ ମଥୁରା ଆଉ ବୃନ୍ଦାବନ ନିକଟରେ ଯେଉଁ ରାଧା ବଗିଚା ବୋଲିକିରି ଗୋଟିଏ ସ୍ଥାନ ଅଛି, ସେହି ସ୍ଥାନରେ ସତୀଙ୍କର କେଶ ପଡ଼ିଥିଲା ବୋଲିକିରି ସେଥିପାଇଁ ସେଠି ଗଢ଼ି ଉଠିଛି ଗୋଟିଏ ଶକ୍ତିପୀଠ। ଏଇ କାତ୍ୟାୟନୀଙ୍କର ଶକ୍ତିପୀଠ ସେଇଠି ରହିଛି। ଆଜି କାତ୍ୟାୟନୀଙ୍କର ଆମେ ଆଜି ପୂଜା କରିବା। ତେଣୁ ଆଜି ସମଗ୍ର ପୃଥିବୀରେ ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରରୁ, ସେଇ ଦୁଃଖରୁ ରକ୍ଷା କରିବା ପାଇଁ ଏବଂ ସୃଷ୍ଟିରେ ନୂତନ ଜୀବନ ସଞ୍ଚାର କରିବା ପାଇଁ, ଗର୍ଭଧାରଣ କରିବା ପାଇଁ ଯେଉଁ ଦେବୀ କାତ୍ୟାୟିନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ପୃଥିବୀରେ ଭୟଙ୍କର ଦୋହନ ଚାଲିଛି। ପୃଥିବୀରେ ମଣିଷ ବିଜ୍ଞାନ ବଳରେ ସମସ୍ତ ପ୍ରାକୃତିକ ସମ୍ପଦକୁ ଦୋହନ କରି ଚାଲିଛି। ତା ଫଳରେ ଆଜି ମଣିଷ ପାଖରେ ଶୁଦ୍ଧ ବାୟୁ ସୁଲଭ ନୁହେଁ, ମଣିଷ ପାଖରେ ଶୁଦ୍ଧ ମାଟି ସୁଲଭ ନୁହେଁ, ମଣିଷ ପାଖରେ ଆଜି ଶୁଦ୍ଧ ଜଳ ସୁଲଭ ନୁହେଁ, ମଣିଷ ପାଖରେ ଆଜି ଶୁଦ୍ଧ ଜୀବନ ସୁଲଭ ନୁହେଁ, ମଣିଷ ପାଖରେ ଆଜି ଶୁଦ୍ଧ ହସ ସୁଲଭ ନୁହେଁ। ମଣିଷ ଆଜି ଶୁଦ୍ଧତାରୁ ଦୂରେଇ ଯାଇଛି। ଆଉ ଗୋଟିଏ କଥା ହେଇଛି, ମଣିଷ ପାଖରେ ଯେଉଁ ଦିବ୍ୟତା ଥିଲା, କିଛି ବର୍ଷ ତଳେ ଆମେ ଯେତେ ପରିଶ୍ରମ କରିପାରୁଥିଲେ, ଚାଲି ଚାଲିକିରି ଯେଉଁ ସମୟରେ ଆମେ ବହୁ ଦୂରକୁ ଯାଇପାରୁଥିଲେ, ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଥିଲେ, ଆଜି ଏବେ ହିସାବ କରିବା ପାଇଁ ଜଣେ ଲୋକ ଗୋଟେ କାଲକୁଲେଟର ଖୋଜୁଛି। ଥରେ ପରୀକ୍ଷା କଲି ଯେ ଆମେ କାଲକୁଲେଟର ବ୍ୟବହାର କରୁନଥିଲୁ, ତୁଣ୍ଡେ ତୁଣ୍ଡେ ହିସାବ କରିକି ଯେତେ ଶୀଘ୍ର କହିପାରୁଛୁ, ତମ କାଲକୁଲେଟର ତାଠୁ ବରଂ ବେଶୀ ଡେରି ହେଉଛି। ତେଣୁ ଏବେ ଯେଉଁ ପ୍ରକାର ପ୍ରକୃତିର ଦୋହନ ଚାଲିଛି, ପ୍ରକୃତି ଏଖିନିକା ବିକୃତ ହେବାରେ ଲାଗିଛି, ପ୍ରକୃତି ଏବେ ବିଲୁପ୍ତ ହେବାରେ ଲାଗିଛି। ଭୂଗର୍ଭ ଭିତରୁ, ଭୂପୃଷ୍ଠରୁ, ବନରୁ, ଗଛରୁ, ବୃକ୍ଷରୁ ଏ ଯେଉଁ ସବୁ ପ୍ରକାରର ଆଜି ଦୋହନ କରି ଚାଲିଛି ମଣିଷ ବିଜ୍ଞାନ ନାଁରେ ଏବଂ ତାକୁ ନେଇ ଯେଉଁ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରୁଛି, ଏଥିରେ ସମଗ୍ର ସୃଷ୍ଟି, ଖାଲି ମଣିଷର ସୃଷ୍ଟି କାହିଁକି, ସମଗ୍ର ସୃଷ୍ଟି ଆଜି ସଂକୁଚିତ ହେବାରେ ଲାଗିଛି। ଏହି ସୃଷ୍ଟିକୁ ମା କାତ୍ୟାୟିନୀ କିଭଳି ଭାବରେ ରକ୍ଷା କରିବେ, ଆମେ ସେଥିପାଇଁ ପ୍ରାର୍ଥନା କରିବା। ଓଁ କାତ୍ୟାୟିନୀ ଦେବ୍ୟೈ ନମଃ।